ଆଧୁନିକତାର ପ୍ରଭାବ କାରଣରୁ ଲୋକେ ପାଦରେ ଚାଲିଯିବାକୁ ଅମଙ୍ଗ ହେଉଛନ୍ତି। କିଛି ବାଟ ଯିବା ପାଇଁ ହେଲେ ମଧ୍ୟ ଗାଡ଼ିର ସାହାରା ନେଉଛନ୍ତି। କିନ୍ତୁ ଆପଣ ଜାଣିଯିବେ କି ପାଦରେ ଚାଲିବାରେ କେତେ ଫାଇଦା ହୋଇଥାଏ, ତ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଉ ଏହାପରେ ଯିବା ପାଇଁ ହେଲେ ପାଦରେ ଯିବା ପାଇଁ ପସନ୍ଦ କରିବେ। ପ୍ରତିଦିନ ଅଧଘଣ୍ଟା କି ଘଣ୍ଟାଏ ପାଦରେ ଚାଲିବା ଆପଣଙ୍କ ଜୀବନରୁ ବହୁତ ରୋଗକୁ ଦୂରେଇ ପାରିବ। ତେବେ ଚାଲନ୍ତୁ ଜାଣିବା ପାଦରେ ଚାଲିଲେ କ'ଣ କ'ଣ ଫାଇଦା ହୋଇଥାଏ। ପ୍ରଥମ, ପାଦରେ ଚାଲିଲେ ଶରୀରରେ ରକ୍ତର ପ୍ରଭାବ ତେଜ ହୋଇଥାଏ। ରକ୍ତର ପ୍ରଭାବ ବଢ଼ିଲେ ଆପଣଙ୍କୁ ଅଧିକ ଅକ୍ସିଜେନ୍ ମିଳିଥାଏ ଓ ମସ୍ତିଷ୍କ ସୁସ୍ଥ ରହିଥାଏ। ଶିରା ପ୍ରଶିରା ଖୋଲିଥାଏ ଏବଂ ଭରପୁର ମାତ୍ରାରେ ରକ୍ତ ଓ ଅକ୍ସିଜେନ୍ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଥାଏ। ଦ୍ୱିତୀୟ, ପାଦରେ ଚାଲିଲେ ଶରୀରର ବ୍ଲଡ଼ ପ୍ରେସର ନର୍ମାଲ ହୋଇଥାଏ। ପାଦରେ ଚାଲିବା ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ପାଇଁ ଔଷଧର କାମ କରିଥାଏ। ଉଚ୍ଚ ରକ୍ତଚାପ କାରଣ କିଡ଼ନୀ ଖରାପ ହେବା, ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ର ସମ୍ଭାବନା ହୋଇଥାଏ। ଏଥିପାଇଁ କୌଣସି ବ୍ୟକ୍ତି ଏଥିରେ ଗ୍ରସ୍ତ ଅଛନ୍ତି ତ ତାଙ୍କୁ 30ରୁ 60 ମିନିଟ୍ ପର୍ଯ୍ୟନ୍ତ ପାଦରେ ଚାଲିବା ଆବଶ୍ୟକ। ସେଥିରେ ତାଙ୍କ ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ତୃତୀୟ, ପାଦରେ ଚାଲିବା କ୍ୟାନ୍ସର ରୋଗୀମାନଙ୍କ ପାଇଁ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। ଅଧିକାଂଶ କ୍ୟାନ୍ସର ରୋଗୀମାନଙ୍କୁ ଚାଲିବା ପାଇଁ ପ୍ରସ୍ତାବ ଦିଆଯାଏ। କ୍ୟାନ୍ସର ରୋଗ ହେବାର ମୁଖ୍ୟ କାରଣ ଅଧିକାଂଶ ଆରାମ ପସନ୍ଦ ଜୀବନଶୈଳୀ ହୋଇଥାଏ। ଏଥିପାଇଁ ପାଦରେ ଚାଲିବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଚତୁର୍ଥ, ଡାଇବେଟିସ୍ ରୋଗୀମାନଙ୍କୁ ପାଦରେ ଚାଲିବା ଦ୍ୱାରା ବହୁତ ଅଧିକ ଫାଇଦା ହୋଇଥାଏ। ଯଦି ଆପଣ ମଧୁମେହ ରୋଗଗ୍ରସ୍ତ ନୁହନ୍ତି ତ ପାଦରେ ଚାଲିଲେ ଆପଣଙ୍କୁ ମଧୁମେହ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିକୁ 5000 ପାଦ ପ୍ରତିଦିନ ପାଦରେ ଚାଲିବା ପାଇଁ ପ୍ରସ୍ତାବ ଦେଇଥାନ୍ତି। ଏହା କଲେ ବ୍ଲଡ଼ ସୁଗାର ଲେବୁଲ କମ୍ ହୋଇଯାଏ। ବେଳେବେଳେ ଦେଖାଯାଏ ଯେ ଇନ୍ସୁଲିନ୍ ନେଉଥିବା ରୋଗୀ ମଧ୍ୟ ପାଦରେ ଚାଲିବା ଦ୍ୱାରା ସୁସ୍ଥ ହେବା ଆରମ୍ଭ ହୋଇଯାଏ। ପଞ୍ଚମ, ପାଦରେ ଚାଲିଲେ ମାନସିକ ଦୁଶ୍ଚିନ୍ତା କମ୍ ହୋଇଯାଏ। ମାନସିକ ଚିନ୍ତା ଯୋଗୁଁ ଅନେକ ରୋଗ ଜନ୍ମ ହୋଇଥାଏ, ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ମୋଟାପଣ, ଡିପ୍ରେସନ୍ ଇତ୍ୟାଦି। କିନ୍ତୁ ଯଦି ତୁମେ ପାଦରେ ଚାଲିଥାଅ ତ ତେବେ ଏସବୁ ରୋଗ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। କାହିଁକି ନା ପାଦରେ ଚାଲିଲେ ଷ୍ଟ୍ରେସ୍ ଜନ୍ମ କରୁଥିବା ହରମୋନ୍ ରିଲିଜ୍ ହେବା କମ୍ ହୋଇଯାଏ। ଷଷ୍ଠ, ପାଦରେ ଚାଲିଲେ ଫୁସଫୁସ ମଜବୁତ ହୋଇଯାଏ। କାହିଁକି ନା ପାଦରେ ଚାଲିବା ସମୟରେ ଅଧିକ ଅକ୍ସିଜେନ୍ ଯାଇଥାଏ, ଯାହା ଆମ ଫୁସଫୁସ ଛିଦ୍ରକୁ ଖୋଲିଥାଏ, ଅକ୍ସିଜେନ୍ ଗ୍ରହଣ କରିବା କ୍ଷମତାକୁ ବଢ଼ାଇଥାଏ। ସପ୍ତମ, ପାଦରେ ଚାଲିଲେ ଆମ ହୃଦୟ ବି ଶକ୍ତିଶାଳୀ ହୋଇଥାଏ। କୁହାଯାଏ ପାଦରେ ଚାଲିଲେ ହୃଦୟ ପାଇଁ ସବୁଠାରୁ ଭଲ ବ୍ୟାୟାମ ଅଟେ। ଏଥିରେ ହୃଦୟର ମାଂସପେଶୀ ମଜବୁତ ହୋଇଥାଏ। ଅଷ୍ଟମ, ପାଦରେ ଚାଲିଲେ ଓଜନ କମ୍ ହୋଇଥାଏ। ଏହି କଥା ତ ଆମେ ସମସ୍ତେ ଜାଣିଛନ୍ତି କି ମୋଟାପଣର ସବୁଠାରୁ ବଡ଼ କାରଣ ଖରାପ ଖାଇବା ପିଇବା, କିନ୍ତୁ କମ୍ ଶାରୀରିକ ଶ୍ରମ ମଧ୍ୟ ଏହାର କାରଣ ହୋଇଥାଏ। ଏଥିପାଇଁ ପାଦରେ ଚାଲିଲେ ଶରୀରର ଚର୍ବି କମ୍ ହୋଇଥାଏ, ମୋଟାପଣ କମିଯାଇଥାଏ। ନବମ, ପାଦରେ ଚାଲିଲେ ଆମ ମସ୍ତିଷ୍କ ରିଲାକ୍ସ ହୋଇଥାଏ। ଏମିତି ସମୟରେ ମସ୍ତିଷ୍କ ଗଭୀର ଭାବରେ ବିଚାର କରିପାରେ, ଭଲ କାର୍ଯ୍ୟ କରିପାରେ, ରଚନାତ୍ମକ ବଢ଼ିଥାଏ। ଦଶମ, ପାଦରେ ଚାଲିଲେ ଆଣ୍ଠୁଗଣ୍ଠି ରୋଗରେ ଲାଭ ହୋଇଥାଏ। ଏହା ଏଥିପାଇଁ ଲାଭ ହୋଇଥାଏ କି ଆଣ୍ଠୁରେ ଆସିଥିବା ଏଠନ ଜଳାପୋଡ଼ା କମ୍ ହୋଇଥାଏ। ଏଥିପାଇଁ ଆଣ୍ଠୁଗଣ୍ଠି ରୋଗୀମାନଙ୍କୁ ଧୀରେ ଧୀରେ ପାଦରେ ଚାଲିବା ଆବଶ୍ୟକ। ଏକାଦଶ, ପାଦରେ ଚାଲିଲେ ଭଲ ନିଦ ଆସିଥାଏ। ଯଦି କୌଣସି ବ୍ୟକ୍ତିକୁ ନିଦ କମ୍ ଆସିଥାଏ ଅବା ଆସିନଥାଏ ତ ପାଦରେ ଚାଲିଲେ ମେଲାଟୋନିନ୍ ନାମକ ସ୍ଲିପ୍ ହରମୋନର ପ୍ରଭାବ ଶରୀରରେ ଅଧିକ ହୋଇଥାଏ। ଦ୍ୱାଦଶ, ମହିଳାମାନେ ପାଦରେ ଚାଲିଲେ ଗର୍ଭପାତ ହେବାର ସମ୍ଭାବନା କମ୍ ହୋଇଥାଏ। ଗର୍ଭାବସ୍ଥାରେ ଧୀରେ ଧୀରେ ପାଦରେ ଚାଲିଲେ ନର୍ମାଲ ଡେଲିଭରି ହେବାର ସମ୍ଭାବନା ବଢ଼ିଥାଏ। 13, ପାଦରେ ଚାଲିଲେ ପିଠିରେ ଥିବା ପୀଡ଼ାରେ ଆରାମ ମିଳିଥାଏ। ଏମିତି ସ୍ଥିତିରେ ଆପଣଙ୍କୁ ଧୀରେ ଧୀରେ ପାଦରେ ଚାଲିବା ଆବଶ୍ୟକ। 14, ପାଦରେ ଚାଲିଲେ କିଡ଼ନୀ ଖରାପ ହେବାର ସମ୍ଭାବନା କମ୍ ହୋଇଥାଏ। ଯେଉଁ ଲୋକମାନଙ୍କୁ କିଡ଼ନୀ ସମସ୍ୟା ପ୍ରଥମରୁ ଅଛି, ସେମାନଙ୍କୁ ପାଦରେ ଚାଲିବା ଜରୁରୀ। ଏଥିରେ ତାଙ୍କ ରୋଗ ଉପରେ ନିୟନ୍ତ୍ରଣ ପ୍ରାପ୍ତ କରିବା ବହୁତ ସହଜ ହେବ। 15, ପାଦରେ ଚାଲିଲେ ଡିପ୍ରେସନ୍ ଆଦି ମାନସିକ ରୋଗ ଠିକ୍ ହୋଇଯାଏ। ପ୍ରତିଦିନ ପାଦରେ ଚାଲିଥିବା ବ୍ୟକ୍ତିର ଷ୍ଟ୍ରେସ୍ ଲେବୁଲ କମ୍ ହୋଇଥାଏ, ଯାହା ବ୍ୟକ୍ତି ଡିପ୍ରେସନ୍ ଭଳି ରୋଗଗ୍ରସ୍ତ ହୁଏ ନାହିଁ। 16, ପାଦରେ ଚାଲିଲେ କ୍ରୋଧ କମ୍ ହୋଇଥାଏ ଓ ନକାରାତ୍ମକ ବିଚାରରୁ ମୁକ୍ତି ମିଳିଥାଏ। 17, ପାଦରେ ଚାଲିଲେ ଶରୀରର ସବୁ ଆନ୍ତରିକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଲାଭକାରକ ହୋଇଥାଏ। କାହିଁକି ନା ଏଥିରେ ପ୍ରତ୍ୟେକ ଅଙ୍ଗକୁ ସ୍ୱଚ୍ଛ ରକ୍ତ ପହଞ୍ଚିଥାଏ। 18, ପାଦରେ ଚାଲିଲେ ମୁଣ୍ଡ ବ୍ୟଥାରେ ଆରାମ ମିଳିଥାଏ। ଯଦି ଆପଣ ବସି ବସି ଅବା କାମ କରି କରି ମୁଣ୍ଡରେ ବ୍ୟଥା ହେଉଥାଏ, ତ ଆପଣଙ୍କୁ ପାଦରେ ଟିକେ ସମୟ ଖୋଲା ଆକାଶ ତଳେ ଶ୍ୱାସ ନେବା ଆବଶ୍ୟକ। 19, ପାଦରେ ଚାଲିଲେ ଶରୀରର ହାଡ଼ ଉପରେ ଭାର ପଡ଼ିଥାଏ, ଯେଉଁଥିରେ ଆପଣଙ୍କ ହାଡ଼ଗୁଡ଼ିକ ମଜବୁତ ଓ ଶକ୍ତିଶାଳୀ ହୋଇଥାଏ। ପାଦରେ ଚାଲିଲେ ପେଟ ସମସ୍ୟା ସମାପ୍ତ ହୋଇଥାଏ। ଯାହାକୁ ପାଚନତନ୍ତ୍ରର ସମସ୍ୟା ଅଛି, ସେମାନଙ୍କୁ ପାଦରେ ଚାଲିବା ଆବଶ୍ୟକ। 21, ଯଦି କୌଣସି ବ୍ୟକ୍ତିଙ୍କୁ କନଷ୍ଟିପେସନ୍ ସମସ୍ୟା ରହିଥାଏ, ତ ତାଙ୍କୁ ବି ପାଦରେ ଚାଲିବା ଦରକାର। ସେ ଚାହିଁଲେ କିଛି ଉଷୁମ ପାଣି ପିଇ ପାଦରେ ଚାଲିପାରିବେ। ଏଥିରେ ତାଙ୍କ ପାଚନରେ ଜମା ମଇଳାକୁ ବାହାରିବାରେ ସହଜ ହେବ। 22, ଏମିତି କୌଣସି ରୋଗ ନାହିଁ ଯେଉଁଥିରେ ପାଦରେ ଚାଲିବାରେ ଫାଇଦା ହେବ ନାହିଁ। ଏଥିପାଇଁ ସର୍ବମୋଟ କହିବାକୁ ଗଲେ ପାଦରେ ଚାଲିବା କୋଟି ରୋଗର ଏକ ଔଷଧ। ଏଥିପାଇଁ ଆମକୁ କେବେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ। ଆବଶ୍ୟକ ତ ଖାଲି ସମୟର। ଏହି ଖାଲି ସମୟ ଅବଶ୍ୟ ଚାଲିବା ପାଇଁ ବାହାର କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।